ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଦେଖିବା ବିଶେଷଣ ପଦ ଉପରେ ଆଲୋଚନା କରିବା। ପୁନଶ୍ଚ ଗଠନାତ୍ମକ ଲକ୍ଷଣ ବ୍ୟବହାରିକ ନିୟମ ଦିଗରୁ ଆମେ କଥାକେ ବ୍ୟବହାର କରୁଥିବା ବିଶେଷଣ ପଦକୁ ନିମ୍ନ ପ୍ରକାରେ ବିଭକ୍ତ କରାଯାଇପାରେ, ଯଥା ବିଧେୟ ବିଶେଷଣ। ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷତ୍ୱ ନିର୍ଣ୍ଣୟ କରିଥାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ଉଦାହରଣ, ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଦ୍ୱିତୀୟ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ପ୍ରଥମ ବାକ୍ୟରେ ମୂର୍ତ୍ତି ବିଶେଷ୍ୟ ପଦ। ମୂର୍ତ୍ତିର ଗୁଣାତ୍ମକ ବିଶେଷତ୍ୱକୁ ତା ପୂର୍ବରୁ ବସିଥିବା ବିଶେଷଣ ପଦ ସୁନ୍ଦର ଦ୍ୱାରା ସୂଚିତ ହେଉଛି। ମାତ୍ର ଦ୍ୱିତୀୟ ବାକ୍ୟରେ ମୂର୍ତ୍ତି ବିଶେଷ୍ୟ ପଦର ବିଶେଷତ୍ୱ ପରେ ବସିଥିବା ସୁନ୍ଦର ବିଶେଷଣ ପଦଟି ଦ୍ୱାରା ନିର୍ଣ୍ଣୀତ ହୋଇଛି। ବିଶେଷ୍ୟ ପରେ ବସୁଥିବା ପଦକୁ ବିଧେୟ ଅଂଶର ପଦ କୁହାଯାଏ। ତେଣୁ ଦ୍ୱିତୀୟ ବାକ୍ୟରେ ସୁନ୍ଦର ବିଧେୟ ଅଂଶରେ ଅନ୍ତର୍ଭୁକ୍ତ ଥିବାରୁ ଏହା ଏକ ଭିନ୍ନ ପ୍ରକାରର ବିଶେଷଣ। ବିଶେଷଣର ବିଶେଷଣ। ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ କୁହାଯାଏ। ଉଦାହରଣ, ସେ ଜଣେ ଭାରି ଭଲ ଲୋକ। ବିଲୁଆ ବଡ଼ ଚତୁର। ସାମାନ୍ୟ ଉଷୁମ ପାଣି ପିଅ। ବେଳେବେଳେ ଆମେ ବାକ୍ୟରେ ଗୋଟିଏ ବିଶେଷଣ ପୂର୍ବରୁ ଆଉ ଗୋଟିଏ ବିଶେଷଣ ବସାଇଥାଉ, ଯଥା କଳ୍ପନା ବୁଦ୍ଧିମତୀ, ଗୁଣବନ୍ତୀ ଝିଅ ଓ ଆମ୍ବଟି ବଡ଼ ସୁଆଦିଆ। ବିଶେଷ୍ୟ ପଦ ପୂର୍ବରୁ ବା ପରେ ଆମେ ଗୋଟିଏ ବିଶେଷଣକୁ ଦ୍ୟୁତ କରିଥାଉ ବା ଦୋହରାଇଥାଉ, ଯଥା ମିଠା ମିଠା କଥା, ବଡ଼ ବଡ଼ କାମ, ସାନ ସାନ ଗଛ, କୁନି କୁନି ପିଲା ଇତ୍ୟାଦି। ବର୍ତ୍ତମାନ ଦେଖିବା ସାର୍ବନାମିକ ବିଶେଷଣ। ବାକ୍ୟର ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଉଦାହରଣ, ଯେମିତି ଦିଅ ସେମିତି ପୂଜା, ଯେପରି କାମ ସେପରି ମୂଲ। ସମ୍ବନ୍ଧବାଚକ ବିଶେଷଣ। ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଆମ ଭାଷାରେ ଷଷ୍ଠୀ ବିଭକ୍ତିରେ ଚିହ୍ନ ର ଲାଗିଥିବା ପଦକୁ ସମ୍ବନ୍ଧ ପଦ କୁହାଯାଏ। ଉଦାହରଣ, ସୁଖର ଦିନ ସରିଗଲା, ଦୁଃଖର ସାଥୀ କେହି ନୁହନ୍ତି। ଏଠାରେ ସୁଖର ଓ ଦୁଃଖର ସମ୍ବନ୍ଧ ସୂଚକ ବିଶେଷଣ ପଦ। କ୍ରିୟା ବିଶେଷଣ। ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତା'ର ସାଧନ ପ୍ରକ୍ରିୟାର ଧର୍ମକୁ ସୂଚେଇ ଦିଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଉଦାହରଣ, ରାତିରେ ପବନ ଜୋରରେ ବହିଲା। ତୁମେ ସେଠିକୁ ଶୀଘ୍ର ଯାଅ। ଏଠାରେ ବହିଲା, ଯାଅ କ୍ରିୟାପଦର ସାଧନ ଧର୍ମକୁ ଜୋରରେ, ଶୀଘ୍ର ବିଶେଷଣ ପଦ ବିଶେଷିତ ବା ସୂଚେଇ ଦେଉଛି। କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଉଦାହରଣ, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଆଉ ଉଡ଼ନ୍ତା ଚଢ଼େଇର ପର ଗଣନି। ଏଠାରେ ଫେରନ୍ତା, ଉଡ଼ନ୍ତା ବିଶେଷଣ ପଦ ଭାବରେ ଗାଡ଼ି, ଚଢ଼େଇ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ଏଗୁଡ଼ିକ କ୍ରିୟାର ମୂଳ ରୂପ ଧାତୁରୁ ଗଠିତ। ଧାତୁ ବା କ୍ରିୟାର ମୂଳ ରୂପରୁ ଜାତ ହୋଇଥିବାରୁ ଏଗୁଡ଼ିକ କ୍ରିୟାଜାତ ପଦ। ବିଶେଷ୍ୟର ବିଶେଷଣ ବା ଉଦ୍ଦିଷ୍ଟ ବିଶେଷଣ। ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ରହିଲେ ଉଦ୍ଦିଷ୍ଟ ବିଶେଷଣ ହୁଏ। ଉଦାହରଣ, ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଏଠାରେ ସୁନ୍ଦର ହେଉଛି ବିଶେଷଣ ପଦ ଏବଂ ମୂର୍ତ୍ତି ହେଉଛି ବିଶେଷ୍ୟ ପଦ। ବିଶେଷ୍ୟରୂପୀ ବିଶେଷଣ। ସେ ଜଣେ ଭଲ ଲୋକ। ବିଲୁଆ ଚତୁର। ଉଷୁମ ପାଣି ପିଅ। ଏଠାରେ ଭଲ, ଚତୁର, ଉଷୁମ ବିଶେଷ୍ୟ ପଦ, ଲୋକ, ବିଲୁଆ, ପାଣି ନିମିତ୍ତ ବ୍ୟବହୃତ ହୋଇଛି। ଏଗୁଡ଼ିକ ବିଶେଷ୍ୟର ବିଶେଷଣ।